ସେପଟେ ବିଭିନ୍ନ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟଙ୍କ ରାୟକୁ ପୁନଃ ବିଚାର କରିବା ଦାବିରେ ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରାଯାଉଛି। ନୂଆପଡ଼ା ବ୍ଲକ ସମେତ ଖଡ଼ିଆଳ, ପୋଡ଼େନ, ସିନାପାଲି ଓ କୋମନାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଛକରେ ଟାୟାର ଜାଳି ବନ୍ଦ ପାଳନ କରୁଛି ଦଳିତ ଅଧିକାର ମଞ୍ଚ। ଆନ୍ଦୋଳନକାରୀମାନେ ପିକେଟିଂ କରି 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେପରି ଭାରତ ବନ୍ଦ ଡାକରାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟଙ୍କ ଏସ୍ଏସ୍ଟି ଆଟ୍ରୋସିଟି ଆକ୍ଟ ରାୟକୁ ପୁନଃ ବିଚାର କରିବା ଦାବିରେ ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ମାଲକାନଗିରିରେ ବନ୍ଦ ପାଳନ କରାଯାଉଛି। ଏହାକୁ ବିଭିନ୍ନ ଦଳିତ ସଂଘ ସମର୍ଥନ ଜଣାଇଛନ୍ତି। ବାଲିମେଳା, ଡିଏନ୍କେ ଛକ, ସୁଭାଷ ବୋଷ ଆଦି ପ୍ରମୁଖ ଛକମାନଙ୍କରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ବନ୍ଦକୁ ସମର୍ଥନ କରୁଥିବା ଆନ୍ଦୋଳନକାରୀମାନେ। ତେବେ ବନ୍ଦ ପାଳନ ଯୋଗୁଁ ଗାଡ଼ି ଚଳାଚଳ, ଦୋକାନ ବଜାର ଓ ସ୍କୁଲ କଲେଜ ବନ୍ଦ ରହିଛି। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ଅନୁସୂଚିତ ଜାତି ଏବଂ ଜନଜାତିର ନିର୍ଯାତନା ବିରୋଧୀ ଆଇନକୁ ସୁପ୍ରିମକୋର୍ଟର ଯେଉଁ ସଂଶୋଧନ କରିଛନ୍ତି ତାହାକୁ ବିରୋଧ କରି ସାରା ଦେଶରେ ଆଜି ବନ୍ଦ ଡାକରା ଦିଆଯାଇଛି। ତେବେ ମାଲକାନଗିରିରେ ମଧ୍ୟ ଆଦିବାସୀ ସଂଘ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଲକାନଗିରି ସଦର ମହକୁମାରେ ଆମେ ଅଛୁ। ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି ଏବଂ ଯାନବାହନ ମଧ୍ୟ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ଯେଉଁ ମାଲକାନଗିରି ଯେଉଁ ସୁଭାଷ ବୋଷ ଛକ ନିକଟରେ ରହି ସମ୍ପୂର୍ଣ୍ଣ ଯାନବାହନକୁ ବନ୍ଦ କରିଦେଇଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଦଳିତ ସଂଘର କିଛି କର୍ମକର୍ତ୍ତାମାନେ ଅଛନ୍ତି। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଯିଏ ଶରତ ବୁରୁଦା ମଧ୍ୟ ରହିଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି।
ନିଶ୍ଚୟ ଭାବରେ SC ST PA Act ଅନୁଯାୟୀ ଜଣେ DSP ସ୍ତରୀୟ ଅଫିସର ତଦନ୍ତ କରିବାର ପୂର୍ବରୁ ନିର୍ଦ୍ଦେଶନାମା ଅଛି, କିନ୍ତୁ ତାହାକୁ ମଧ୍ୟ ଆଜିକାଲି ଦିନରେ ଆରେଷ୍ଟ କରିବା ଉପରେ ଯେଉଁ ରେଷ୍ଟ୍ରିକ୍ସନ୍, ଇନଭେଷ୍ଟିଗେସନ୍ ଉପରେ ରେଷ୍ଟ୍ରିକ୍ସନ୍, ରେଜିଷ୍ଟ୍ରେସନ୍ ଉପରେ ଯେଉଁ ପ୍ରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଏହା ଆମର ସମସ୍ତ ଦଳିତ ଭାଇମାନଙ୍କୁ ବହୁତ ମାନେ ଆଘାତ ଦେଇଛି ହୃଦୟକୁ। ମାନ୍ୟବର ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର ଯଦି ତୁରନ୍ତ ପଦକ୍ଷେପ ନ ନେବେ, ଏଇଥିପାଇଁ ଏମାନେ ଆମମାନଙ୍କର ଫିଲିଙ୍ଗସ୍ ପାଇଁ ଏ ଆନ୍ଦୋଳନ ଆମେ ବ୍ୟାପକ କରିବୁ।
ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ଜଷ୍ଟିସ୍ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ବିରୋଧ କରୁଛୁ। ଯେଉଁ ପର୍ଯ୍ୟନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରା ନଯାଇଛି, କେନ୍ଦ୍ର ସରକାର ଏ ବିଷୟରେ ବିଚାର କରା ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ର କରାଯିବ। ଦରକାର ବେଳେ ରାସ୍ତାଘାଟ ଆଜି ଯାହା ହେଇଛି, ଆଗାମୀ ଦିନରେ ଆମର ନ୍ୟାଯ୍ୟ ଦାବି ପାଇଁ ଯେଉଁଟା ବାବା ସାହେବ ଆମ୍ବେଦକର ଆମ ପାଇଁ ଲେଖିକି ଯାଇଛନ୍ତି, ସେ ଦାବିକୁ ଆମଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। ସେ ଦାବି ପାଇଁ ଆମେ ଆଗାମୀ ଦିନରେ ଦରକାର ପଡ଼ିଲେ ବେଲେ ରକ୍ତାକ୍ତ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଶୁଣୁଥିଲେ, ଏଇ ଯେଉଁ ଦଳିତ ନେତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି, ଯେଉଁ ନିର୍ଯାତନା ବିରୋଧୀ ଯେଉଁ ଆଇନକୁ ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ସଂଘର୍ଷକୁ ଆହୁରି ତୀବ୍ରତର କରିବେ ବୋଲି ଏମାନେ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଗୋପୀକୃଷ୍ଣ ପଟ୍ଟନାୟକ, MBC news.